Welcome to my vlog channel Archu Crazy Vlog. ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି, ଆମର ଗୋଟେ ସାଙ୍ଗ ଅଛି, ସେ ସାପ ଧରେ, ତ ଆମେ ତାଙ୍କ ପାଖକୁ ଆସିଥିଲୁ।
ସେ ମୋର ସାଙ୍ଗ।
ହଁ, ଆଉ ଏଇଟା କହିବା ନିହାତି ଦରକାର ଥିଲା। ତ ଆମ ସାଙ୍ଗ ସେ ସାପ ଧରେ, ତ ତା ପାଖକୁ ଆମେ ଆସିଛୁ।
ନିହାତି ଦରକାର ଥିଲା।
ମୁଁ ବି ସାପ ଧରି ସାରିଲିଣି, ସେ ବି ତ ସମସ୍ତେ ଧରି ସାରିଲିଣି, ସାପ ଧରିକି ରେଡି।
ଦେଖା ଦେଖା। ଦେଖ, ଇଏ ଆମ ଗୁରୁ। ମୁଁ ଫାର୍ଷ୍ଟ ଟାଇମ ଧରିଥିଲି ଆଙ୍କଠୁ, ମାନେ ଇଏ ମତେ ଶିଖେଇଥିଲେ।
ଇଏ ଆମ ଗୁରୁ।
ର ମୋ ସାପଟା ଉପରକୁ।
ସେ କେମିତି ରଙ୍ଗୁଛି, ଆମେ ପୁରା ଧରିକି ସାରିଲୁଣି। ହାଇ ବେବ୍ସ।
ଆଙ୍କୁ ଡର ହିଁ ଲାଗୁନି।
ଦେଖନ୍ତୁ, ଇଏ ହଉଛି ନାଉ କି କଣ?
ଲାଉଡଙ୍କିଆ।
ହଁ, ହେଇଟା। ତାପରେ ନନ୍ ଭେନମସ୍, କିଛି ହବନି, ହେଲେ ତଥାପି ଟିକେ ଡର ତ ରହିବ।
ଏଇଟା।
ଆଉ ଆପଣଙ୍କୁ କେମିତି ଲାଗୁଛି? କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
4 ବର୍ଷ।
4 ବର୍ଷ। ଆପଣଙ୍କୁ ଏଇ ପଶୁ ପକ୍ଷୀ ପ୍ରେମ?
ପଶୁ ପକ୍ଷୀ ନାହିଁ, ସ୍ନେକ୍ ଲଭର ସେ।
ସ୍ନେକ୍ ଲଭର ତମେ?
ସ୍ନେକ୍ ଲଭର।
ଦେଖ ଦେଖ, ୟାକୁ ଦେଖ।
ହଁ, ସେଥିପାଇଁ ଆମେ ଧରିଲା ବେଳେ। ୱାଓ, ହାଇ ବେବି, କଣ ନଉଛି? ଆମେ ସମସ୍ତେ ଧରି ସାରିଲୁଣି। ମୁଁ ସେ ଭିଡ଼ିଓଟା ୟା ପରେ ଦେଇଦେବି, ଆପଣମାନେ ଦେଖିବେ କେମିତି ଆମେ ଧରିଥିଲୁ।
ମୁଁ ଧରିବି, ମୁଁ ଧରିବି ହେଲା।
ଇଏ ଜଣଙ୍କ ଘରୁ ମିଳିଥିଲା ନା?
ହଁ।
କେମିତି ଲାଗୁଛି? ତମ ଆଶା ଗୋଟେ ଥିଲା ଯେ ଧରିବା ପାଇଁ।
ଫାର୍ଷ୍ଟ ଟାଇମ ତ ଇଏ ହିଁ ମତେ ଧରେଇଥିଲେ, ଏବେ ବି ଇଏ ହିଁ ଧରେଇ ଦନ୍ତି।
ଆଉ କିଏ ଧରିବ? ସାପ କିଏ ଆଣିକି ଧରେଇବ?
ମଜା ଲାଗୁଛି, ଡର ବି ଲାଗୁଛି।
ବମ୍ ବୋଲେ ପରା।
ହଁ, ଭଲ ଭକ୍ତ ବା ଦୂରେଇ ପଡିବି କି?
ଇଏ ଆଉ ଟିକେ ବଡ ହେଇଥିଲେ ଭାରି ମଜା ଆସିଯାନ୍ତା।
ଦେଖ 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 ୟାକୁ।
ହ୍ୟାଲୋ, ହଁ ଦାଦା, ହଁ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
କଣ ଢାମଣା କୋଉଟା ବାହାରିଛି? ଦେଖ ଦେଖ ଦେଖ।
ଦିଅ।
ଏଇଟା କଣ କହୁଛ କୁହ ଯେ ଆଉ ଗୋଟେ ଆଣୁଯାଇ।
କଣ? ଆଉ ଗୋଟେ ଯିବି ଆଣିବା ପାଇଁ।
ଆମେ ଯଦି ଏଇ ଭିତରେ ଥିବୁ, ଆସିବ ଆଉ ଥରେ ଧରିକି ନାଇବ ହେଲା। ତାଙ୍କୁ କଲ୍ ଆସିଲାଣି।
ଏଇ ଦେଖ, ଏଇ ପକେଇଦେଲ।
ପଶିଗଲ।
ସେ କୁଆଡେ ଆଡେ ପକେଇଦେଲେ, ପଳବେ ପଳ। ସେ ସେଇଠି ପକେଇଦେଲେ। ଆଉ ଗୋଟେ ମିଳିଲେ ଧରିକି ଆସିବ, ଆମେ ୱେଟ୍ କରିଛୁ ହେଲା।
ନିହାତି ଯିବ ବସ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଯାତ୍ରା ଦେଖି ଯିବାକୁ, ମାନେ ରଥଯାତ୍ରା ଫେମସ୍ ତାଳଚେର ଯିବାକୁ ବାହାରିଛୁ।
କାନା ବାଲା ଦେଖିଲେ ଆହୁରି ଚଲେଇବ।
ଏଇଠି ଭଗବାନ ସୀତାଙ୍କର ରଥ ଗଡୁଛି ଟିକେ।
ଏ ମତେ କେହି ପକ୍କା କହୁଛି ରେ।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ରଥଯାତ୍ରା ଦେଖି। ମୁଁ, ଚାନ୍ଦିନୀ, ମୋ ସାଙ୍ଗ ଟିଙ୍କ ଆଉ ବବଲୁ, ଚିଣ୍ଟୁ ସମସ୍ତେ ମିଶିକି ଆମେ ଆସିଛୁ। ରାସ୍ତାରେ ଆସିଲା ବେଳେ କେତେ ଜାମ୍ ଫାମ୍ ଚାରିଆଡ଼େ, ମାନେ ଗଳି ଗାଳି।
ଏଇଠି ଗାଡି ରଖିକି ଯିବାକୁ ପଡୁଛି ଭିତରକୁ, ବହୁତ ବାଟ ଚାଲିବାକୁ ପଡିବ।
ତ ଚାଲନ୍ତୁ ଯିବା। ସେ ତାର ଏକୁଟିଆ ଯାଉଛି। ହେ, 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 ହେ। ଆମକୁ ଏବେ ଚାଲି ଚାଲି ପାଖାପାଖି 1 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ପତଳା ଝାଡ଼ା ହେଇଯାଇଥିବି ମୁଁ, ଯେହେତୁ କି ମୋର କାଲି। ଏଇ, ଆଗକୁ ଚାଲ।
କହିଦେ କହିଦେ ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ ହେଲା କି ପ୍ରେମ। ସେମାନେ ଆସୁଛନ୍ତି ପଛଆଡ଼େ, ଆମେ ଆମର ପଳେଇବା ଆଗୁଆ। ଚାଲ, ହଜିଯିବା ଆଡୁ ମାଇକରେ ଆନାଉନ୍ସ କରିବା। କଣ କହୁଛୁ?
ହଁ,
ଗୋଟେ କାହିଁ କୁଆଡ଼େ ମାଇକ୍ ଆନାଉନ୍ସ କରିବା।
ଇଏ ବାଳ କୁଟିଦବ ଆମକୁ।
ଆମେ ତ ଭିଡ଼ିଓ ଟେକି ଆସିଲା କ୍ୟାମେରା ଟେକିବା ଦିଗରେ
କରରେ କରପଲ୍ଲବ, ବେକରେ ଚଉସରା ମାଳ, ତ୍ରିପୟର ମାଳ, ଅଧର ମାଳ, ହୃଦୟରେ ହୃଦପଦକ, ଏଇ ସବୁ ମାଳ ମାନ ଧାରଣ କରନ୍ତି।
ସେ ସିଆଡ଼େ ପୋଜ ମାରୁଥିଲା।
ତେବେ ସେଇ ସବୁ ମାଳ ମାନଙ୍କ ଭିତରୁ ଆଜ୍ଞା ମାଳ ହେଉଛି ଭଗବାନଙ୍କର ହୃଦୟରେ ଯେଉଁ ମାଳ ଥାଏ, ଅଧର ମାଳ, ଅଧରକୁ ଚୁମ୍ବନ କଲା ବାଲା ଯେଉଁ ମାଳ, ସେଇ ମାଳ ହିଁ ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାନି ଯାତ୍ରାରେ।
ରଥ ଗଡ଼ି ଗଡ଼ି ଆସୁଛି। ପାଖେଇ ପାଖେଇ ଆସୁଛି ରଥ। ଜନଗହଳି ସେତିକି ବଢି ଚାଲୁଛି। ଆମର ଏଇ ଧାରାବିବରଣୀ ମଞ୍ଚ ସାମ୍ନାରେ ଗୋଟେ ବାଉଁଶ ପଡିଛି। ସେ ବାଉଁଶଟା ସମସ୍ତଙ୍କ ନଜରରେ ପଡୁଛି ଏବଂ ଝୁଣ୍ଟେଇ ହଉଛନ୍ତି। ମୁଁ ଅନୁରୋଧ କରୁଛି, ସ୍ୱେଚ୍ଛାସେବୀ ଭାଇମାନେ ସେ ବାଉଁଶଟି ଉଠେଇ ଦିଅନ୍ତୁ। ଗୋଟେ ବାଉଁଶ ପଡିଛି, ସେ ବାଉଁଶଟି ଉଠେଇ ଦିଅନ୍ତୁ, ନହେଲେ ଲୋକମାନେ ଝୁଣ୍ଟେଇ ହେବେ। ଯେଉଁମାନେ ଯାତ୍ରାକୁ ଆସିଛନ୍ତି, ସାବଧାନରେ ରୁହନ୍ତୁ।
ଜନ ମତେ ତାଙ୍କର ବିବାହ କରେଇଦେଲେ ସେଇ ପୁରୁଷୋତ୍ତମ ଦେବଙ୍କ ସହିତ ପଦ୍ମାବତୀଙ୍କର, ଏବଂ ସେଥିପାଇଁ ଛେରା ପହଁରା ନୀତିକୁ କେତେ ପ୍ରାଧାନ୍ୟ।
ମାନେ ଯୋଉ ସେ ଭିତରେ ଏତେ ଗେଞ୍ଜ, ପୁଣି ଯୋଉ ପେଲି ପାଲିକି ଏମିତି ଯାଉଛନ୍ତି, ଲାଗୁଛି ପୁରା ମଡେଇ ଦେବେ, ପୁରା ନିଜେ ମରି ମୁରାକି ଭାବିଯିବେ। କେତେ କଷ୍ଟରେ ବାହାରିକି ଆସିଛୁ ସେ ଭିତରୁ, ଆଉ ଅବସ୍ଥା ନାହିଁ। କେତେ ଝାଳ ଫୁଟିଲାଣି ଆମର, ଝାଳ ପୁରା କେତେ ଆସିଲାଣି। ଓହୋ, ଗରମ। ଏବେ ଯାଇଛନ୍ତି ସେ ପାଣି ଆଣି, କଣ ପାଣି ଫାଣି ଆଣିଲେ ପିଇବୁ। ଆଉ ତମେ କାହିଁକି ମତେ ଏମିତି ଅନଉଛ? ଆମେ ଟିକେ ଆସିଥିଲୁ ମଲକୁ ବୁଲି, ଆଉ ୟାକୁ ଦେଖନ୍ତୁ କେମିତି ବସିଛି। ଭିକ ଦରକାର।
ଆରେ।
ଏମିତି ଭିକ ମାଗନ୍ତିନି, ଏମିତି ମାଗନ୍ତି।
ତ ଫ୍ରେଣ୍ଡସ୍, ଆମେ ଏତିକି ହିଁ ବୁଲାବୁଲି କରିକି ପଳେଇ ଆସିଲୁ, କାହିଁକିନା ଆମେ ଗଲା ବେଳକୁ ଘରୁ ମେ ବି 4:30 5ରେ ଗଲୁ। ଏମାନେ ବହୁତ ଲେଟ୍ କଲେ, ସାଙ୍ଗମାନେ ଯେଉଁ ଆସିବା ପାଇଁ କହିଥିଲେ ସେମାନଙ୍କ ପାଇଁ ବହୁତ ଲେଟ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ ବୁଲେଇକି 7ଟା ଭିତରେ ଘରକୁ ଆସିବାର ଥିଲା, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ତ ବୋଉ ବି କହିଥିଲା ଜଲ୍ଦି ଫେରି ଆସିବ। ତ ଆମେ ଜଷ୍ଟ ଯାଇକି ଟିକେ ଏମିତି ବୁଲିବାଲିକି ତ ଶୀଘ୍ର ପଳେଇ ଆସିଲୁ। ତ ଏତିକି ଥିଲା ଆମ ଏନ୍ଜୟ। ତ ସମସ୍ତଙ୍କୁ ହାପି ରଥଯାତ୍ରା। ସରି, ମୁଁ ଟିକେ ଭାବିକି କହିଲି ହାପି ରଥଯାତ୍ରା। ତ thank you so much ଭିଡ଼ିଓକୁ ଏତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।